ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଂସାକାଣ୍ଡ। ଢେଙ୍କାନାଳ ଜିଲ୍ଲାର ତରଭା ଗାଁରେ ଗୁଳିମାଡ଼ରେ ଜଣେ ମୃତ। ଘଟଣାକୁ ନେଇ ଉତ୍ତେଜନା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ। ମେଡିକାଲ ପ୍ରବେଶିକାରେ କଟକଣାକୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ନବୀନ। ଓଡ଼ିଆ ଭାଷା ସାମିଲ ପାଇଁ ଦେଲେ ଧନ୍ୟବାଦ। ଖଣ୍ଡପଡ଼ାରେ ଶାସକ ଦଳ ମାନୁନି ନିର୍ବାଚନୀ କଟକଣା। ମୁଖ୍ୟମନ୍ତ୍ରୀ ଓ ଦଳୀୟ ଚିହ୍ନ ସହ ବ୍ୟାନର ଓ ପୋଷ୍ଟରରେ ପଞ୍ଚାୟତ ପ୍ରାର୍ଥୀ। ଖଣ୍ଡପଡ଼ାରେ ରାଜରାସ୍ତାକୁ ଓହ୍ଲାଇବ ବିରୋଧୀ ଦଳ। ଶିଶୁ ଶ୍ରମିକଙ୍କୁ ମରଣାନ୍ତକ ଆକ୍ରମଣ। ମୁଣ୍ଡରେ ଗରମ ଚାଟ ଢାଳିଲା ଦୋକାନୀ। ପାରିଶ୍ରମିକ ମାଗିବାରୁ ମାଡ଼ ଅଭିଯୋଗ। ମାମଲା ହାତକୁ ନେଲା ରାୟଗଡ଼ା ଶ୍ରମ ବିଭାଗ। ଯାଜପୁର ପୋଲିସ ହାତରେ ଜାଲ ନୋଟ୍ ରାକେଟ୍। ଅଶିକ୍ଷିତ ଓ ନିରୀହ ଲୋକଙ୍କୁ କରୁଥିଲେ ଟାର୍ଗେଟ। ଭୋଟ ବଜାରକୁ ଆସିଥିଲା କି ନୋଟ୍? ସନ୍ଦେହୀ ପ୍ରଶ୍ନକୁ ନେଇ ଚର୍ଚ୍ଚା।